ବିଜେଡି ପାନପୋଷ ସାଂଗଠନିକ ଜିଲ୍ଲା ପଶ୍ଚିମ ମଣ୍ଡଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ। ବୌଦ୍ଧ ବିହାର ରତ୍ନଗିରି ଅସୁରକ୍ଷିତ, ପର୍ଯ୍ୟଟନସ୍ଥଳୀ ଘୋଷଣାରେ ସୀମିତ ରାଜ୍ୟ ପର୍ଯ୍ୟଟନ ବିଭାଗ। ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ନିଆରା ପ୍ରତିବାଦ ଓ ବିରୋଧ ପ୍ରଦର୍ଶନ। ଢେଙ୍କାନାଳ କୈବଲ୍ୟ ବଜାର ଅଞ୍ଚଳର ବଳଦେବଜୀଉ ମନ୍ଦିରରେ ବାମନ ଜନ୍ମ ପାଳନ। ଗୃହସ୍ଥୀ ଉଦ୍ୟୋଗ ପକ୍ଷରୁ ବିଶ୍ୱକର୍ମା ପୂଜା ଓ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିତ। ସୁନିଆ ଉପଲକ୍ଷେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ମାଟି ଅନୁକୂଳ। ମନ୍ତ୍ରୀଙ୍କ ଦ୍ୱାରା ସୁନ୍ଦରଗଡ଼ ସହରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ରାଉରକେଲାରେ ହେବ ସ୍ମାର୍ଟ ଗ୍ରିଡ୍ ଷ୍ଟେସନ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସୁନ୍ଦରଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଟ୍ରକ୍ ମାଲିକ ସଂଘ।
ରାଜ୍ୟରେ ମହିଳା ଶିଶୁ ଅସୁରକ୍ଷିତ।
ପ୍ରଧାନମନ୍ତ୍ରୀ ଜନ୍ମଦିନକୁ ବିଜେଡି ପାନପୋଷ ସାଂଗଠନିକ ଜିଲ୍ଲା ପଶ୍ଚିମ ମଣ୍ଡଳ ପକ୍ଷରୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ପଶ୍ଚିମ ମଣ୍ଡଳ ସାଧାରଣ ସମ୍ପାଦିକା ସବିତା ସ୍ୱାଇଁ ନେତୃତ୍ୱରେ ସେକ୍ଟର 16ର ଧବଳେଶ୍ୱର ମନ୍ଦିର ପରିସରରେ 108 ଦୀପ ପ୍ରଜ୍ୱଳନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା କରାଯାଇଥିଲା। ଏହା ସହିତ 55 ଜଣ ମହିଳାଙ୍କ ଦ୍ୱାରା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା କରାଯାଇଥିଲା। ମଣ୍ଡଳ ସଭାପତି ବସନ୍ତ ସାମଲଙ୍କ ନେତୃତ୍ୱରେ ଏହି ସମସ୍ତ କାର୍ଯ୍ୟକ୍ରମରେ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ସବିତା ସ୍ୱାଇଁ, ବିଜେପି ପଶ୍ଚିମ ମଣ୍ଡଳର ସମ୍ପାଦିକା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 71ତମ ଜନ୍ମଦିବସରେ ଆମେ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ 108 ଦୀପ ପ୍ରଜ୍ୱଳନ କଲୁ। ଏଠାରେ ଉପସ୍ଥିତ ଆମର ମଣ୍ଡଳ ସଭାପତି ଶ୍ରୀ ବସନ୍ତ ସାମଲ ଏବଂ ଜଗବନ୍ଧୁ ବେହେରା ଭାଇ, ଭଗବାନ ପାତ୍ର ଭାଇ ଏବଂ ଆମର ଅନ୍ୟ ଭଉଣୀମାନେ ବି ସବୁ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ଦୀର୍ଘ ଜୀବନ ପାଇଁ କାମନା କଲୁ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ବିଶ୍ୱ ପ୍ରସିଦ୍ଧ ବୌଦ୍ଧବିହାର ରତ୍ନଗିରି ପାହାଡ଼ ଅସୁରକ୍ଷିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହାର ସୁରକ୍ଷା ପାଇଁ ଆସୁଥିବା ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। 1958 ମସିହାରେ ରତ୍ନଗିରି ପାହାଡ଼କୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏହାର ଖନନ କାର୍ଯ୍ୟ କରିଥିଲେ। ଏହି ଖନନ କାର୍ଯ୍ୟ 1961 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ଖନନ ସମୟରେ ବୌଦ୍ଧ କୀର୍ତ୍ତିରାଜି ସମ୍ପର୍କରେ କିଛି ତଥ୍ୟ ଲୋକଲୋଚନକୁ ଆସିଥିଲା। ଐତିହାସିକଙ୍କ ଆକଳନ ଅନୁଯାୟୀ ରତ୍ନଗିରି ବିଖ୍ୟାତ ଚୀନ ପରିବ୍ରାଜକ ହୁଏନ୍ ସାଙ୍କ ବିବରଣୀରେ ଉଲ୍ଲେଖିତ ପୁଷ୍ପଗିରି ବୌଦ୍ଧ ବିହାର ଭାବେ ପରିଗଣିତ ହୋଇଆସୁଥିଲା। ସେଥିର 47 ଫୁଟ ବର୍ଗ ପରିମିତ ଏବଂ ଭୂମି ପତନଠାରୁ 17 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବୃହତ୍ ସ୍ତୂପ, ଶତାଧିକ ଅର୍ଦ୍ଧସ୍ତୂପ, ଭୂମି ସ୍ପର୍ଶ ମୁଦ୍ରାର ପ୍ରସ୍ତର ବୁଦ୍ଧ, ବୁଦ୍ଧ ମସ୍ତକ, ବଜ୍ରସତ୍ୱ, ମଞ୍ଜୁଶ୍ରୀ, ସେକେଶ୍ୱର, ଅପରାଜିତା ତାରା, ବଜ୍ରତାରା, ସରସ୍ୱତୀ, କ୍ଷୁଦ୍ର ବୃଦ୍ଧ ମୂର୍ତ୍ତି, ମାଟିଦୀପ, ମାଟିପାତ୍ର, ତାମ୍ର ଶାସନ, ଖପରା ଲିପି ଆଦି ବିଭିନ୍ନ ଦ୍ରବ୍ୟ ପାହାଡ଼ ଶିଖରରେ ଦେଖିବାକୁ ମିଳିଥିଲା। ଏଥିସହିତ ମହାକାଳ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଏସବୁକୁ ପ୍ରତ୍ନତତ୍ତ୍ୱ ବିଭାଗ ସୁରକ୍ଷା ଦେଇ ଆସୁଥିଲା ବେଳେ 1997ରୁ 1999 ପର୍ଯ୍ୟନ୍ତ ପୁନଃ ଖନନ କରାଯାଇ ବୋଧିସତ୍ତ୍ୱ, କ୍ଷୁଦ୍ର ପାତ୍ର, ମୂର୍ତ୍ତି ଓ ପ୍ରାଚୀନ ସାମଗ୍ରୀ ଆବିଷ୍କାର କରାଯାଇଥିଲା। ଏସବୁକୁ ପର୍ଯ୍ୟଟକ ଦେଖିବା ପାଇଁ ପାହାଡ଼ ଉପରେ ଥିବା ସଂଗ୍ରହାଳୟରେ ରଖାଯାଇଛି। ରତ୍ନଗିରି ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଯିବା ସହିତ ବିଭିନ୍ନ କିସମର ବଗିଚା କରାଯାଇଛି। ପାହାଡ଼ ଓ ସଂଗ୍ରହାଳୟର ସୁରକ୍ଷା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ମାତ୍ର ଏହି ଅର୍ଥ ଠିକାଦାର ଓ କର୍ମଚାରୀଙ୍କ ସଲାସୁତୁରାରେ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମାଗାର ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ନାହିଁ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଏକାଦଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରସାର ଲାଭ କରିଥିଲା ବୌଦ୍ଧ ଧର୍ମ। ଶହ ଶହ ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ବୌଦ୍ଧ ସଂସ୍କୃତିରେ ବିବର୍ତ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ଘଟିଥିଲା। ଓଡ଼ିଶା ମାଟିରେ ଅନେକ ଖ୍ୟାତନାମ ବୌଦ୍ଧ ସନ୍ନ୍ୟାସୀ ଓ ବୌଦ୍ଧ ଭିକ୍ଷୁ ବୌଦ୍ଧ ଧର୍ମର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଥିଲେ। ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ଥିଲା ବୌଦ୍ଧ ସଂସ୍କୃତିର ପ୍ରାଣକେନ୍ଦ୍ର। ରତ୍ନଗିରିର ବୌଦ୍ଧ କୀର୍ତ୍ତିରାଜି ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏହାକୁ ବିକଶିତ କରାଯିବା ସହିତ ଏଠାରେ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ପାହାଡ଼ ଉପରକୁ ଯିବା ପାଇଁ ଅଛି ପାହାଚ ଶ୍ରେଣୀ। ଏହିଠାରେ ବିଭିନ୍ନ ସ୍ଥାନରେ ଭଗ୍ନପ୍ରାୟ ଅବସ୍ଥାରେ ମୂର୍ତ୍ତି ସବୁ ପଡ଼ିଛି। ଅନ୍ୟ ବୌଦ୍ଧପୀଠ ପରି ରତ୍ନଗିରିରେ ମଧ୍ୟ ରହିଛି ଏକ ମହାସ୍ତୂପ। ପୋଡ଼ାଇଟାରେ ନିର୍ମିତ ଏହି ମହାସ୍ତୂପ ନବମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ନିଯୁକ୍ତ ହୋଇଥିବା ସୁରକ୍ଷାକର୍ମୀ କେବଳ ନୀରବଦ୍ରଷ୍ଟା ରହିଥିବା ଦେଖିବାକୁ ମିଳିଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ଲାଗି ରହିଛି ଜନବସତି। ଗୋଟିଏ ପଟେ ରତ୍ନଗିରି ପାହାଡ଼କୁ ପାଚେରୀ ଦ୍ୱାରା ଘେରାଯାଇଛି, କିନ୍ତୁ ପର୍ଯ୍ୟଟନ ସ୍ଥଳୀର ଗୋଟିଏ ପଟେ ଥିବା ଜନବସତି ପଟୁ ନିର୍ବିଘ୍ନରେ ଆସୁଛନ୍ତି ସ୍ଥାନୀୟ ଲୋକେ। ଏପରିକି ପର୍ଯ୍ୟଟନ ସ୍ଥଳୀରେ ଗାଈ ଓ ଛେଳି ଚରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଏହି ପର୍ଯ୍ୟଟନ ସ୍ଥଳୀରେ ମଳତ୍ୟାଗ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ରକ୍ଷଣାବେକ୍ଷଣ କରାଯିବା ସହ ଏହି କ୍ଷେତ୍ରକୁ ବୁଲିବା ପାଇଁ ପ୍ରବେଶ ଶୁଳ୍କ ମଧ୍ୟ ନିଆଯାଉଛି। ଏହା ସତ୍ତ୍ୱେ ମଧ୍ୟ କିଛି ପର୍ଯ୍ୟଟକ ନିର୍ଦ୍ୱନ୍ଦ୍ୱରେ ବିନା ଶୁଳ୍କ ଦେଇ ଯିବା ପାଇଁ ସଫଳ ହେଉଛନ୍ତି, କାରଣ ଏହି ଶୁଳ୍କ କେବଳ ଅନଲାଇନରେ ମୋବାଇଲ ସ୍କାନ୍ ମାଧ୍ୟମରେ ଦେବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଶୁଳ୍କ ଦେବା ନିମନ୍ତେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ସେହିଭଳି ଏହି ସ୍ଥଳୀକୁ ଯିବା ପାଇଁ ରହିଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ, କାରଣ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟନ୍ତ ରହିଥିବା ରାସ୍ତାର ଅବସ୍ଥା ବର୍ଷା ସମୟରେ କିପରି ରହିଛି, ତାହା କେବଳ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସ୍ଥାନୀୟ ଅଧିବାସୀମାନଙ୍କ ସୂଚନା ମୁତାବକ, ଏହି ଅଞ୍ଚଳର ଉନ୍ନତି ଓ ରକ୍ଷଣାବେକ୍ଷଣ ନିମନ୍ତେ ଅଧିକ ପଦକ୍ଷେପ ନିଆଯିବା ଆବଶ୍ୟକ। ଏହା ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବା ପାଇଁ ମନ ଦେବେ। ସେହିଭଳି ଏହି ଅଞ୍ଚଳ ସମ୍ପର୍କରେ ଓଡ଼ିଆରେ ସୂଚନାପତ୍ର ମଧ୍ୟ ମିଳୁନାହିଁ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଅନ୍ୟତମ ମାଧ୍ୟମ ହୋଇପାରନ୍ତା। ଗୋଟିଏ ପଟେ ରାଜ୍ୟ ସରକାର ଏହି ପର୍ଯ୍ୟଟନ ସ୍ଥଳୀକୁ ପହଞ୍ଚିବା ପାଇଁ ଆକର୍ଷଣୀୟ ସୂଚନା ଫଳକ ଲଗାଇଥିଲା ବେଳେ ଅନ୍ୟପଟେ ଏହି ସ୍ଥଳୀକୁ ଅଧିକ ଆକର୍ଷଣୀୟ କରିବା ଓ ଏହି ସ୍ଥଳର ସୁରକ୍ଷା ଦିଗରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଆମ ଘର ହେଉଛି କୋଲଣୀଗିରି। ମୋ ନାଁ ହେଉଛି ଦେବାଶିଷ ନନ୍ଦ। ରତ୍ନଗିରି ହେଉଛି ଗୋଟେ ଦେଖଣୀୟ ଦର୍ଶନୀୟ ସ୍ଥାନ। ଲୋକମାନେ ବହୁତ ପ୍ରକାର ମାତ୍ରାରେ ଆସନ୍ତି ଏଠାକୁ, କିନ୍ତୁ ଏଠାକାର ପରିସ୍ଥିତି ଦେଖିବାକୁ ଗଲେ କୌଣସି ପ୍ରକାର ସୁବିଧା କରାଯାଉନି, କାରଣ ଗଛ ବୃକ୍ଷ କଟାଯାଉନି, ଅପରିଷ୍କାର ରହୁଛି। ତେଣୁକରି ମୁଁ ନିୟମିତ ଏଠାକୁ ଆସେ ବୁଲିକି ଦେଖିବାକୁ। ହେଲେ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସନ୍ତି, ଫରେନର୍ ଆସନ୍ତି, ଭଲ ମନ୍ଦ ଆସନ୍ତି, ବାହାର ଷ୍ଟେଟ୍ରୁ ବି ଲୋକ ଆସନ୍ତି। ତେଣୁକରି ଏ ଜାଗାକୁ ଯଦି ନିୟମିତ ଭାବରେ ଦେଖଣାରକ୍ଷଣ କରାଯାଏ, ତାହେଲେ ଏ ଜାଗା ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭଲ ହେବ।
यूनिक मोटर कॉरपोरेशन TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500.
Apache 204V cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आए।
Unique motor corporation, TVS showroom, Tridev hotel के पास, Panposh. Phone number 8114372181.
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏହି ଦିନକୁ ସାରା ଦେଶରେ ବିଜେପି ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଛି। ଅନ୍ୟପକ୍ଷରେ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏହି ଅବସରରେ ନିଆରା ଢଙ୍ଗରେ ବିରୋଧ ଓ ପ୍ରତିବାଦ ପ୍ରଦର୍ଶନ ହୋଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ସହରର ରାଜରାସ୍ତାରେ ଚା ଓ ପକୋଡ଼ି ବିକ୍ରୟ କରାଯିବା ସହ ଜୋତା ପାଲିସ କରାଯାଇଥିଲା। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳନ କରାଯାଇଥିଲା। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା 2 କୋଟି ନିଯୁକ୍ତି ଏକ ଧୂଆଁବାଣ ବୋଲି ଏହି ଅବସରରେ ଯୁବ କଂଗ୍ରେସ ପକ୍ଷରୁ ବାର୍ତ୍ତା ଦିଆଯାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଢେଙ୍କାନାଳର କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ବାମନଙ୍କର ଜନ୍ମ ଉତ୍ସବ ପାଳିତ ହୋଇଛି। ଏଥିପାଇଁ ମନ୍ଦିରରେ ଥିବା ବାମନ ଠାକୁରଙ୍କୁ ମାଜଣ କରାଯାଇ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ତୁଳସୀ ହାର, ଫୁଲହାର ଆଳତୀ କରାଯାଇଥିଲା। ପୂଜକ ଭାଗୀରଥୀ ପଣ୍ଡା, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଏବଂ ଜିମଦର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂଜାବିଧି ସମ୍ପାଦିତ ହୋଇଯାଇଛି। ପୌରାଣିକ ଉପାଖ୍ୟାନ ଅନୁସାରେ ଏହି ଦିନ ଏକ ଶୁଭ ମୁହୂର୍ତ୍ତରେ ଭଗବାନ ବିଷ୍ଣୁ ନିଜର ପଞ୍ଚମ ଅବତାରରେ ଏକ ଦିବ୍ୟ ଜ୍ୟୋତିର୍ମୟ ବାମନ ବାଳକ ରୂପରେ ଧରିତ୍ରୀରେ ଅବତରଣ କରିଥିଲେ।
ଭାଗୀରଥି ପଣ୍ଡା ବଳରାମଙ୍କ ପୂଜା।
ସବୁ ନୀତିକାନ୍ତି ବାମନ
ଜନ୍ମଦିନ ସକାଳ ନୀତି ସବୁ ସରିଲା ପରେ ଠାକୁରଙ୍କର ବେଶ ହେଲା। ବେଶ ହେଲା ପରେ ତାପରେ ବାମନ ଜନ୍ମ ସନ୍ଧ୍ୟା 4ଟା ବେଳକୁ, 4ଟା ପରେ ହେଲା। ମିଠା, ରାଶି ଲଡ଼ୁ, ଗଜା ଲଡ଼ୁ, ପେଡ଼ା, ଉଖୁଡ଼ା, କଦଳୀ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ରାଉରକେଲାର ଅନ୍ୟତମ ଶିଳ୍ପ ସଂସ୍ଥା ଗୃହସ୍ଥୀ ଉଦ୍ୟୋଗ ପକ୍ଷରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଉଦ୍ୟୋଗର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଗଣେଶ ବାଗଡ଼ିଆ, ନିର୍ଦ୍ଦେଶିକା ମଞ୍ଜୁ ବାଗଡ଼ିଆ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅମିତ ଅଗ୍ରୱାଲ ଓ ମହାପ୍ରବନ୍ଧକ ସଞ୍ଜନା ଜେନାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଉଦ୍ୟୋଗର କର୍ମଚାରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଥିଲା।
मेरा नाम मंजू बगड़िया है। तो देखिए 17 तारीख विश्वकर्मा पूजा ये फिक्स है और ये हर साल होना ही होना है, चाहे छोटा हो चाहे बड़ा हो, और अपने हर साल मनाते हैं। खास करके हमारा तो है ही, लेकिन आज लेबर लोग का जो भी है, कर्मचारी जो जुड़े रहते हैं, उनका भी आज एक बहुत बड़ा उत्सव वो लोग सब मिलजुल कर मनाते हैं। वो अच्छा लगता है कि बड़े और छोटे इसमें भेदभाव का कोई ये नहीं रहता है, सब भगवान के लिए तो सारे समान हैं। वही सोचकर हम लोग भी सब मिलजुल कर मनाते हैं।
गणेश प्रसाद बगड़िया,
गृहस्थी उद्योग प्राइवेट लिमिटेड मसाला कंपनी का मैं सीएम। विश्वकर्मा पूजा हमारे फैक्ट्रियों के लिए सबसे प्रमुख पर्व होता है कि ये विश्वकर्मा पूजा जो हम अपना संस्था का आयोजन बहुत बड़े स्वरूप में करते थे और जिसमें मेरा सौभाग्य है कि आज के दिन में लगभग सारा गांव बिना निमंत्रण किए भी हमारे से इतने जुड़े हुए थे कि लगभग 3000 लोग प्रसाद पाने के लिए आते थे। पर पिछले वर्ष कोरोना के कारण हमने बिल्कुल वही अपने खाली पूजा पाठ किया। इस बार थोड़ी सी सुविधा मिली है तो हमारे ऑफिस के साथ हम कर रहे हैं, क्योंकि वो तो हमारे गुरु हैं, मान लीजिए भगवान की कृपा बनी रहनी चाहिए। लेकिन ये आयोजन में जब सारा गांव आता है और बिना निमंत्रण सज धज के जो आते हैं और जो मतलब मान लीजिए उनको मतलब जब भोग कराने में एक आनंद की अनुभूति है वो मैं व्यक्त नहीं कर सकता। लगता है कि हमारी फैक्ट्री हमारी नहीं बल्कि यहाँ जन जन की है, सबकी गृहस्थी है। तो वो आज थोड़ा सा ज़रूर उस बात का एहसास हो रहा है कि आज नहीं है, लेकिन जिस प्रकार कोरोना जा रहा है तो अगले वर्ष हम भली भांति करेंगे। और एक और सौभाग्य की बात है कि आज हमारे प्रधानमंत्री जी श्री नरेंद्र मोदी जी का भी 17 सितंबर है, तो ये ऐसी डेट है कि 17 सितंबर को विश्वकर्मा पूजा होती है, तो इस वर्ष भी मनाएंगे और हर साल उनका जन्मदिन भी बहुत ही शानदार ढंग से मनाएंगे। और हमें लगता है कि अब एक मोदी युग की शुरुआत हो चुकी है जो अभी आदि तक चलेगी। उनके दीर्घायु होने की कामना करते हैं। उनके सानिध्य में भारत ही नहीं विश्व का सर्व प्रकार से कल्याण हो, विश्वकर्मा जी महाराज के चरणों में विनती करते हैं। मोदी जी के लिए जन्मदिन के लिए भाई देखिए ऐसे देखिए उनका एक दरबार सजा दिए हैं कि उनके प्रति एक अलग स्थान दे के ये कोशिश किए हैं कि हमारे मन में उनके प्रति एक अलग प्रेरणा। बाकी बहुत कुछ करने को मैं बहुत कुछ कर सकता हूँ, लेकिन क्या है कि आज गवर्नमेंट के जो रूल है, कोरोना के जो रूल है, वरना मैं क्रिएटिव वर्क रखने में विश्वास रखता हूँ। और मैं समझता हूँ कि एक अलग उनको मंच दे करके हमने अपनी भावनाओं को प्रकट करने का छोटा सा प्रयास किया है कि हमारे।
ଓଡ଼ିଶାରେ ରାଜକୀୟ ନବବର୍ଷ ଆରମ୍ଭ ହୁଏ ଭାଦ୍ରବ ମାସ ଶୁଳ୍କ ଦ୍ୱାଦଶୀ ତିଥିରେ ସୁନିଆଠାରୁ। ଏହି ଦିନଟି ସାଧାରଣରେ ଓଡ଼ିଆ ନବବର୍ଷ ଭାବେ ଗୃହୀତ ହୋଇଛି। ସୁନିଆ ହେଉଛି ଓଡ଼ିଆ ରାଜାଙ୍କ ରାଜତ୍ୱର ଅଙ୍କ ଗଣନା ବର୍ଷର ପ୍ରଥମ ଦିନ। ରାଜାଙ୍କର ରାଜସ୍ୱ ଆଦାୟ ଓ ନୂଆ ଖାତା ଆରମ୍ଭ ହୁଏ ଏହି ସୁନିଆ ଦିନ। ସୁନିଆ ଦିନ ଗୋଟିଏ ସୁନା ମୋହର ଉପରେ ରାଜାଙ୍କ ରାଜତ୍ୱର ଅଙ୍କ ବା ବର୍ଷ ଚିହ୍ନିତ କରାଯାଏ। ଏହି କ୍ରମରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ପୂଜା ନିମନ୍ତେ ମୂର୍ତ୍ତି ତିଆରି ପାଇଁ ନିକଟସ୍ଥ କମଗରା ଘାଟରୁ ପୂଜାର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ଢେଙ୍କାନାଳର ଲକ୍ଷ୍ମୀ ବଜାର, ମହାବୀର ବଜାର, କୈବଲ୍ୟ ବଜାର, ରାଧାକୃଷ୍ଣ ବଜାର ସମେତ ଅନ୍ୟ ବଜାର କମିଟି ମେମ୍ବର ସଦସ୍ୟମାନଙ୍କର ଉପସ୍ଥିତିରେ କୋଭିଡ ନିୟମକୁ ମାନି ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମାଟି ଅନୁକୂଳ କରାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାବିଧି ସମ୍ପାଦନ ସହ ଭୂମିକୁ ପୂଜା କରାଯାଇ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन जहां मिलेगा साड़ियां और सलवार सूट जो हर किसी के मन को भाए।
ସୁନ୍ଦରଗଡ଼ ପୌରପାଳିକାର 12, 14, 15, 16, 17, 18 ନମ୍ବର ୱାର୍ଡର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ ବ୍ଲକ କଲୋନୀସ୍ଥିତ ମିଶନ ଶକ୍ତି ଭବନଠାରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଚିକିତ୍ସା ରାଜ୍ୟ ଓ ରାଜ୍ୟ ବାହାରେ ଥିବା 200ଟି ଡାକ୍ତରଖାନାରେ କରାଇବା ପାଇଁ ଯୋଜନା କରିବା ସହିତ ମୋ ରାଜ୍ୟର ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ ବୋଲି କହିଥିଲେ। ଆଜି ଆମେ ସମସ୍ତେ ଓଡ଼ିଶାବାସୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ତଥା ରାଜ୍ୟ ବନ ଉନ୍ନୟନ ନିଗମର ଉପଦେଷ୍ଟା ଦେବାଶିଷ ମଲ୍ଲିକ, ବିଜେଡ଼ିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ଜନ୍ମଜୟ ମହାପାତ୍ର, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ପୂର୍ବତନ ଉପନଗରପାଳ ରଞ୍ଜନ ପଣ୍ଡା, ଜିଲ୍ଲା ବିଜେଡ଼ିର ଉପସଭାପତି ଲଲାଟ ପରିଡ଼ା, ସାଧାରଣ ସମ୍ପାଦକ ଗୋପ ମହାନ୍ତି, ରାଜ୍ୟ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ଛାତ୍ର ବିଜେଡ଼ିର ସଭାପତି ସେହବାଜ ହୁସେନ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାଠାରେ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ ନିର୍ମାଣ କରାଯିବ ବୋଲି ରାଜ୍ୟ ଶକ୍ତି, ଶିଳ୍ପ ଓ ଏମ୍ଏସ୍ଏମ୍ଇ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହାନଗର ନିଗମ ସମ୍ମିଳନୀର କକ୍ଷରେ ଅନୁଷ୍ଠିତ ବିଦ୍ୟୁତ୍ ଏବଂ ଶିଳ୍ପର ବିକାଶ ଉପରେ ସମୀକ୍ଷା ବୈଠକରେ ଯୋଗଦେଇ କହିଛନ୍ତି। ଏହି ବୈଠକରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ଥିଲେ। ଶ୍ରୀ ମିଶ୍ର ରାଉରକେଲା ସହରରେ କିପରି ବିଦ୍ୟୁତ୍ ସରବରାହ ସଠିକ୍ ଭାବରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସେ ଦିଗରେ ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଘରୋଇ, ବ୍ୟବସାୟିକ ତଥା ଶିଳ୍ପର ବ୍ୟବହାର ପାଇଁ ବିଦ୍ୟୁତ୍ ସେବା କିପରି ଉନ୍ନତମାନର ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ ନିର୍ମାଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଜାଗା ଚିହ୍ନଟ କରିବାକୁ କହିଥିଲେ। ଏହା ବ୍ୟତୀତ ବଣାଇ, ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ବିଜୁଳି ସମସ୍ୟା ସମ୍ପର୍କରେ ବିଧାୟକ ଶାରଦା ପ୍ରସାଦ ନାୟକ ଅବଗତ କରାଇଥିଲେ। ଶ୍ରୀ ମିଶ୍ର ଏହାର ଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ବିଦ୍ୟୁତ୍ ବିଭାଗ, ଶିଳ୍ପ ଓ ଇଡ୍କୋ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହା ପୂର୍ବରୁ କ୍ୟାପ୍ଟେନ୍ ମିଶ୍ର ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଷ୍ଟାଡିୟମର ଅଗ୍ରଗତି ଉପରେ ସମୀକ୍ଷା କରିଥିଲେ। ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏଥିରେ ସୁନ୍ଦରଗଡ଼, ଗୋପାଳପୁର, ବସୁନ୍ଧରା କୋଇଲା ପରିବହନକୁ ନେଇ ଟ୍ରାନ୍ସପୋର୍ଟରଙ୍କ ମନମୁଖୀ ଏବଂ ପରିବହନରେ ସଠିକ୍ ଭାବେ ଭଡ଼ା ନ ଦେଉଥିବା ଏବଂ ଏହି ଟ୍ରକ୍ ମାଲିକଙ୍କ ଉପରେ ଟ୍ରାନ୍ସପୋର୍ଟର ଜୁଲୁମ କରିଥିବା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି କଥା ଶୁଣୁନଥିବାରୁ ଆଜି ଏହି ମାଲିକ ସଂଘ ସୁନ୍ଦରଗଡ଼କୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଗାଡ଼ି ମୋଟର, ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଛନ୍ତି। ଏହି ବନ୍ଦ ଡାକରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପ୍ରତିବର୍ଷ ମହିଳା ଓ ଶିଶୁ ଅତ୍ୟାଚାର ବଢ଼ି ଚାଲିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ମହିଳା ହିଂସାରେ ସାରା ଦେଶରେ ଓଡ଼ିଶା ଆଗୁଆ। ଓଡ଼ିଶାରେ ମହିଳା ଓ ଶିଶୁ ବିପଦରେ। ଏହି ରିପୋର୍ଟ ନେଇ ରାଜ୍ୟ ରାଜନୀତି ଜୋର ଧରିଥିଲା ବେଳେ ରାଉରକେଲା ଛେଣ୍ଡ ଥାନା ଅଞ୍ଚଳରେ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଠିକା ସଂସ୍ଥାରେ କାର୍ଯ୍ୟରତ ଜନୈକ ଯୁବତୀ ଗତ 15 ତାରିଖରୁ ରାଉରକେଲା ଏୟାରପୋର୍ଟ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଏୟାରପୋର୍ଟ ମଧ୍ୟରେ ଥିବା ଇଣ୍ଡିଆନ୍ ଅଏଲ୍ କମ୍ପାନୀର କର୍ମଚାରୀ ସୁମନ୍ତ ନନ୍ଦ ଗୁରୁବାର 16 ତାରିଖ ଦିନ ମଧ୍ୟାହ୍ନରେ ଯୁବତୀଙ୍କ ରେଷ୍ଟ ରୁମ୍କୁ ଯାଇ ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିବା ଛେଣ୍ଡ ଥାନାରେ ଅଭିଯୋଗ କରିଛନ୍ତି ଆଦିବାସୀ ଯୁବତୀ। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ମୋ ନାଁଟା ହେଉଛି ସୀମାରେଖା ଏକା, ଆଉ ମୁଁ ବିଜାଡ଼ି ତାରକେରାର। ନା, ଏଇଠି ଦେଖାଗଲେ ମହିଳା କିଛି ସୁରକ୍ଷିତ ନୁହେଁ। ପ୍ରଶାସନ ବି ସୁରକ୍ଷାର ଯେଉଁ ଦାୟିତ୍ୱ ନିଅନ୍ତି, ସେଇଟା ବି ଆମ ପାଇଁ ମାନେ ଅଧା, ଆମ ପାଇଁ ସେଇଟା ସାହାଯ୍ୟ ବି ମିଳେନି ନା ଆମ ପାଇଁ ସେଇଟା ମାନେ ସେଇଟା ଆମ ପାଇଁ ସାହାଯ୍ୟ ଯେଉଁଟା ମିଳିବା କଥା ବା ଆମ ଯେଉଁ ଦାୟିତ୍ୱଟା ପ୍ରଶାସନ ନିଅନ୍ତି, ସେଇଟା ଆମକୁ ମିଳେ, କିନ୍ତୁ ଆମେ ସେଇ ଜାଗାରେ ଆମେ ତାଙ୍କ ପାଖରେ ଆମେ ପହଞ୍ଚି ପାରୁନୁ। କାରଣ ଆମକୁ ଯେତେବେଳେ ନିର୍ଯାତନା ହୁଏ, ମଝିରେ ଆମକୁ ଦବାଇ ଦିଆଯାଏ, କାରଣ ଆମେ ଆଦିବାସୀ ଜନଜାତି। ଆମ ମୁହଁ ଫିଟାଇବା ପୂର୍ବରୁ ଆମକୁ କିଏ ବନ୍ଦ କରିଦେଇଥାନ୍ତି। ଆଉ ଆମେ ନାରୀ, କିନ୍ତୁ ଆମକୁ ଯେଉଁ ସମ୍ମାନ ମିଳିବା କଥା ତାହା ଆମେ କେବେ ବି ପାଇନଥାଉ। ନା, ସେଇଟା ଜଣକରେ କହିବା ବି ସମ୍ଭବ ନୁହେଁ କି ଅସମ୍ଭବ ବି ନୁହେଁ। ସେଇଟା ଚାହିଁଲେ ଜଣେ ବି କରିପାରିବେ ବା ତା ଦ୍ୱାରା ବି ମିଳିତ ବି ରହିଥାନ୍ତି। ସେଇଟା ନ ଦେଖିବା ପର୍ଯ୍ୟନ୍ତ କେହି କହିପାର। ଆମେ ଯେଉଁ ଦୋଷୀ ତାକୁ କଡ଼ା ଦଣ୍ଡ ଦିଅନ୍ତୁ, ଆଉ ଯେଉଁ ଭଉଣୀ ନିର୍ଯାତନା ହେଇଛି ତାକୁ ମାନେ ପ୍ରଶାସନ ନ୍ୟାୟ ଦିଅନ୍ତୁ, ଆମେ ତାହା ହିଁ ଚାହୁଁ।
मोर नाम पुष्पा बागे, कारडेगा डनिया मोर गांव, नवागांव ब्लॉक, सुंदरगढ़ जिला। घटना नहीं होए चाहिए। हमें दूर दूर से काम का लागिन आविल, हमार पेट लागिन और काम करे लागिन। हमें तो गरीब ही, तो सब गरीब दुखी हमें यहाँ आए के काम करे चाहिए राउरकेला एरिया भीतर में। तो ऐसा घटना मन होल कि हमें के ज़बरदस्ती कोई सा भाई मन हमें के देख के कि बूढ़ी ही के कि गो छोड़ी ही के कि गो कहाँ से आया है कि का तकलीफ में आया है, के नहीं सोचे ना। और कोई भी माने आंट सांड है बोल देना और आई लेकिन घटना माने ऐसा हो जाएला कि आगे से ऐसा घटना मान नहीं होए चाहिए। सब भाई बहन मन से मैं अनुरोध करन कि नहीं होए चाहिए घटना मन कि सब मनक
पुलिस केमती एक्शन नेवा दरकार एठी?
पुलिस के हमार सुना हुआ ही के माने लगे चाहिए और नहीं लगी होले और आगे से और भी माने हमें और इतने हैं और जमा हो और जमा हो के हमें एक देख लगिन और पुलिस ये मन के काहे चाहिए और सुना इतने कही के मैं।
ଜଣେ ମହିଳା ଠିକା ଶ୍ରମିକ ଭାବରେ ସେଠି କାମ କରୁଥିଲେ, ତ ଆଉ ଜଣେ ଇଣ୍ଡିଆନ୍ ଅଏଲରେ କାମ କରୁଥିବା ଜଣେ କର୍ମଚାରୀ, ସେ ବି ଠିକା ଶ୍ରମିକ ଅଟନ୍ତି, ତ ସେ ତାଙ୍କୁ ଅସଦାଚରଣ କରିଥିଲେ ଏବଂ ସେ ତା ମହିଳାଙ୍କର ଲିଖିତ ଅଭିଯୋଗରେ ଗୋଟେ କେସ୍ ରୁଜୁ ହେଇଛି, ତଦନ୍ତ ଚାଲିଛି। ହଁ, ଆଜ୍ ପର୍ ପ୍ରୋଭିଜନ ଇନଭେଷ୍ଟିଗେସନ ଚାଲିଛି ଏବଂ ପଦକ୍ଷେପ ମଧ୍ୟ ଚାଲିଛି ଆଉ ଏକ୍ୟୁଜକୁ ମଧ୍ୟ ପଚରାଉଚରା ଚାଲିଛି। ଭିକ୍ଟିମ୍ ଏଇଆ ବୟାନ କଲେ ଯେ ମାନେ ତାଙ୍କର ସେ ରେଷ୍ଟ କରୁଥିବା ସମୟରେ ତାଙ୍କୁ ସେଇ ଲୋକଟି ଆସିକି ଅସଦାଚରଣ କରିଥିଲା। ସେଟା ଗୋଟେ ରୁମ୍ ଅଛି, ସେଇଠି ସେ ମାନେ ଲଞ୍ଚ କରିସାରିଲା ପରେ ରେଷ୍ଟ କରୁଥିଲେ। ସେଇ ଟାଇମରେ ସେ ଲୋକଟି ଆସିଲା ଆଉ ସେ ଏକୁଟିଆ ଥିଲେ ଆଉ ସେଇଠି ସେ ତାଙ୍କୁ ଅସଦାଚରଣ କରିଛନ୍ତି। ଲେଡି ଜଣଙ୍କ ଡେଲି ୱେଜ୍ ହିସାବରେ କାମ କରନ୍ତି।